ଇଞ୍ଜିନିୟର ଲଳିତ ପଟନାୟକ ନାଗରିକ ସମାଜର ଜଣେ ପ୍ରତିଷ୍ଠାତା ସଦସ୍ୟ ସହିତ ଅନେକ ଅଗ୍ରଣୀ ଅନୁଷ୍ଠାନ ସହିତ ଓତଃପ୍ରୋତଃ ଭାବେ ଜଡ଼ିତ। ନାଲକୋ ଆନ୍ଦୋଳନ ହେଉ କିମ୍ବା ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଉ, ସବୁଥିରେ ଏକ ଆନ୍ଦୋଳନାତ୍ମକ ଭୂମିକା ରହିଛି ତାଙ୍କର। ବୃତ୍ତିରେ ଜଣେ ଇଞ୍ଜିନିୟର ଥାଇ ମଧ୍ୟ ସାମାଜିକ କାର୍ଯ୍ୟରେ ସର୍ବଦା ନିଜକୁ ନିୟୋଜିତ କରିଆସିଛନ୍ତି ଶ୍ରୀ ଲଳିତ ପଟନାୟକ। ନାଲକୋ ଘରୋଇକରଣ ଗୋଟିଏ ବୃହତ୍ ଆନ୍ଦୋଳନ ଥିଲା ଓଡ଼ିଶାରେ। ଦେଶର ନବରତ୍ନ କମ୍ପାନୀ ମଧ୍ୟରୁ ନାଲକୋ ଦେଶର ସର୍ବବୃହତ ଲାଭଦାୟକ ସଂସ୍ଥାରେ ପରିଣତ ହୋଇଥିଲା। 2023 ମସିହାରେ ଏହାର ଘରୋଇକରଣ ପ୍ରସ୍ତାବ ତତ୍କାଳୀନ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିଲା। ଓଡ଼ିଶାର ଏହାର ତୀବ୍ର ବିରୋଧ କରାଯାଇଥିଲା। ଏହି ବିରୋଧର ନେତୃତ୍ୱ ନେଇଥିଲେ ଲଳିତ ପଟନାୟକ। ରାଜ୍ୟବାସୀଙ୍କ ତୀବ୍ର ବିରୋଧ ଫଳରେ କେନ୍ଦ୍ର ଏହି ପ୍ରସ୍ତାବରୁ ଓହରିବାକୁ ବାଧ୍ୟ ହୋଇଥିଲା। ଓଡ଼ିଶାରେ ନାଇଜର ଓ ଆଇଆଇଟିର କ୍ୟାମ୍ପସ୍ ଖୋଲିବା ପାଇଁ ଗୋଟିଏ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏହି ଆନ୍ଦୋଳନ ସଫଳ ମଧ୍ୟ ହୋଇଥିଲା। ଏହାର ମଧ୍ୟ ସମସ୍ତ ଶ୍ରେୟ ଲଳିତ ପଟ୍ଟନାୟକଙ୍କୁ ଯିବ, ଏଥିରେ ସନ୍ଦେହ ନାହିଁ। ସେହିପରି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ 2016 ମସିହାରୁ ଜଡ଼ିତ ଅଛନ୍ତି ସେ। ଆସନ୍ତା ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ 4ଟି ଆସନ ଖାଲି ପଡ଼ୁଛି। ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଦେବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ରାଜ୍ୟସଭା ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ। କେବଳ ରାଜନୈତିକ ବ୍ୟକ୍ତିବିଶେଷ ଭିତରେ ଏହା ସୀମିତ ରହିବା କଥା ନୁହଁ। ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଦଳ ମତ ନିର୍ବିଶେଷରେ ଏହି ପବିତ୍ର ଗୃହକୁ ଯିବା କଥା। ଅନେକ ରାଜ୍ୟରେ ଏହି ପରମ୍ପରା ରହିଛି, କିନ୍ତୁ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏପରି କ୍ଷେତ୍ରରେ ଏହି ପବିତ୍ର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଭିନ୍ନ ଭିନ୍ନ ମହଲରୁ ଦାବି ଉଠୁଛି। ଇଞ୍ଜିନିୟର ଲଳିତ ପଟନାୟକ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ।